ନେ ଖା ମା।
ଦିନ ଆସିକି 9ଟା ବାଜିଲାଣି, ତମେ ଏପର୍ଯ୍ୟନ୍ତ ଗାଧେଇନ? ଜଲ୍ଦି ଗଲ ଗାଧେଇକି ଆସିବ। ସୁଜି କରିକି ରଖିଛି, ତମେ ପୁଣି ଖାଇବ। ଶୁଣ, ଡେରିରେ ଖାଇଲେ ପୁଣି ତମର ଦେହ ଖରାପ ହେଇଯିବ। ତମେ ଜଲ୍ଦି ଗଲ ଗାଧେଇକି।
ହଉ ମା, ହଉ।
ହଉ, ଯାଅ ଯାଅ ଯାଅ।
ହଉ ମା।
ବାପା, ତମେ ଏଠି କଣ କରୁଛ କହିଲ? ଆଜି ବି ମେଡିସିନ ଖାଇବାକୁ ଭୁଲି ଯାଇଛ ନା? ବାରମ୍ବାର କହୁଛି ଠିକ ଟାଇମରେ ମେଡିସିନ ଖାଅ, ନହେଲେ ଦେହ ଖରାପ ହେଇଯିବ। ଏ କାମ ଛାଡ଼ିଲ, ଚୁପଚାପ ଆସ, ମେଡିସିନ ଖାଇବା ଆସ।
ହଉ ଲୋ ମା, ଚାଲ।
ଦିଅର ବାବୁ, ତମକୁ ଏ କାମ କରିବାକୁ କିଏ କହିଲା?
ନାଇଁ ଭାଉଜ, ତମକୁ ଟିକେ ହେଲ୍ପ କରୁଥିଲି ଆଉ।
କିଛି ଦରକାର ନାହିଁ ଏଗୁଡା କରିବା। ଗଲ ଗଲ ଚିକେନ କିଲେ ନେଇ ଆସିବ, ମୁଁ ତମ ପାଇଁ କଷିଦେବି, ତମେ ଆଜି ଥାଳି ଭାତ ଉଡେଇ ଦବ। ମୋ ଦିଅର ବାବୁଙ୍କର ପରା ଚିକେନ ଫେଭରେଟ। ଯାଅ ଯାଅ ଯାଅ।
ସମସ୍ତଙ୍କ କଥାଟା ବୁଝୁଛ, ଆଉ ମୋ କଥାଟା ଟିକେ ବୁଝିଲେ।
ଅତି ଗୋଟେ ତମ କଥା ମୁଁ ରାତି 12ଟା ପରେ ବୁଝିବି।
ଏ ଧନ, ତମେ କହିଥିଲ ରାତି 12ଟା ବେଳେ ମୋ କଥା ଟିକେ।
ହଁ, ବୁଝୁଛି। ମୋବାଇଲଟା ଦେଲ ଆଡେ। ଆଚ୍ଛା, ତମର ଏଇ ଫୋନ ପେ ରୁ 450 ଟଙ୍କା ତମେ କାହାକୁ ପଠେଇଛ? ମୁଁ ଜାଣିଛି ପରା, ସାଙ୍ଗମାନଙ୍କ ସହିତ ଯାଇ ମଦ ପିଇକି ପଳେଇ ଆଇଥିବ। ଆରେ ଆଜି ଆମେ ସିଙ୍ଗିଲ ଅଛେ, କାଲି ଆମର ଛୁଆ ପିଲା ହବ, କଣ ହବ ସେ କଥା ଟିକେ ଚିନ୍ତା ଅଛି?
ବାସ୍। ଆରେ ଧନ, ଆମ ତମେ ସେ କଥା ଛାଡ, ଗୋଟେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଥା ହବ ନା ତମେ ଗୋଟେ।
ହଁ, ସ୍ୱାମୀ ସ୍ତ୍ରୀ କଥାରୁ ମନ ପଡିଲା। ଆଚ୍ଛା, ଆଜି ଦିପହରେ କଣ ପାଇଁ ଖାଇବାକୁ ଆସିଲନି? କୋଉ ମାଇକିନା ପାଖକୁ, କାହା ପାଖକୁ ଯାଇଥିଲ ଖାଇବା ପାଇଁ? ମୁଁ ଜାଣିଛି ପରା, ଏ ଲୋକଟାର ବାର ଆଡେ ମାଇକିନା ଥିବ, ବାଧ୍ୟ ଲୋକଟା ନୁହେଁ।
ତମ ଗୋଡ ଧରୁଛି, ରହିଲ। ଶୁଣ, ତମେ ମା ବାପାଙ୍କ ଭାଇଙ୍କର ସମସ୍ତଙ୍କର ସେବା କରି କରି ସକାଳୁ ପୁରା ହାଲିଆ ହେଇଯାଇଥିବ। ତମେ ଗୋଟେ କାମ କର, ତମେ ଶୋଇପଡ, ତମେ ଶୋଇପଡ। ମୋ କଥା ତମେ ବୁଝିବା ଦରକାର ନାହିଁ। ମୋର ମୋ ହାତ ଉପରେ ଭରସା ଅଛି।
କଣ?
ନାଇଁ, ମାନେ ମୋ ହାତ ଉପରେ ଭରସା ଅଛି, ମାନେ ମୁଁ ତମ ଗଳା ହାତ ଜାକି ଦଉଛି ମୋ ହାତରେ। ଶୋଇପଡ। ଶଳା ମଣିଷ ଭାବୁଛି କଣ, ଶଳା ହଉଛି କଣ?